ଅପରେସନ୍ ପରେ କ'ଣ ମୋତେ ଆଇପ୍ୟାଚ୍ ଲଗାଇବାକୁ ପଡ଼ିବ? କେତେ ଦିନ? 2 ଦିନ, 4 ଦିନ ଯାଏଁ ଲଗାଇବାକୁ ପଡ଼ିବ? ସେମିତି କିଛି ନାହିଁ। ମୋ ପେସେଣ୍ଟକୁ ମୁଁ ଅପରେସନ୍ ଇମିଡ଼ିଏଟ୍ ପରେ, ଅପରେସନ୍ ହେବାର 5 ମିନିଟ୍ 10 ମିନିଟ୍ ପରେ ମୁଁ ତାଙ୍କୁ ଆସି ଦେଖେ ଓ ସେ ସମୟରେ ହିଁ ମୁଁ ପଟି ବାହାର କରିଦିଏ। କେତେ ସର୍ଜନ ସେ ସମୟରେ ନ ବାହାର କରିକି ପେସେଣ୍ଟକୁ ଆଡ଼ଭାଇସ୍ କରନ୍ତି, ଘରକୁ ଯାଅ, ଘରକୁ ଯିବା ପରେ ମଧ୍ୟ ପଟି ବାହାର କରିଦିଅନ୍ତୁ। ଯାହାର ଅପରେସନ୍ ଇଞ୍ଜେକ୍ସନ୍ ମାଧ୍ୟମରେ ହେଇଥାଏ, ତାହାର ପଟି ଜେନେରାଲି 6 ଘଣ୍ଟା 8 ଘଣ୍ଟା ପରେ ଖୋଲାଯାଏ, ନହେଲେ ତା ପରଦିନ ଖୋଲାଯାଏ। ତ ଏଇଟା ସର୍ଜନ ଟୁ ସର୍ଜନ ଭେରି କରେ, ପେସେଣ୍ଟ ଆଇର କଣ୍ଡିସନ୍ ଉପରେ ଭେରି କରେ। ତ ଏଥିରେ ସମ୍ପୂର୍ଣ୍ଣ କିଏ ଠିକ୍, ସମ୍ପୂର୍ଣ୍ଣ କିଏ ଭୁଲ, ସେମିତି କିଛି ନାହିଁ। ଏ ସର୍ଜନର ଏକ୍ସପର୍ଟିଜ୍ କେମିତି ଅଛି, ମୁଁ ବହୁତ ଏକ୍ସପର୍ଟ, ତ ମୁଁ ସେଇ ହିସାବରେ ପେସେଣ୍ଟ ସର୍ଜରୀ କରିଛି, ପେସେଣ୍ଟର ଆଖି ଭିତରେ ମ୍ୟାନିପୁଲେସନ୍ କମ୍ ହେଇଛି, ମୁଁ ସର୍ଜରୀ ଉପରେ ବହୁତ କନଫିଡେଣ୍ଟ, ଭଲ ସର୍ଜରୀ କରିପାରେ, ତ ମୁଁ ପେସେଣ୍ଟକୁ ଜଲ୍ଦି ବିନା ଇଞ୍ଜେକ୍ସନ୍ ଅପରେସନ୍ କଲି, ତ ପେସେଣ୍ଟଙ୍କର ଇମିଡ଼ିଏଟ୍ ସର୍ଜରୀ ପରେ ତାଙ୍କର ପଟି ନ ଦେଲେ ମଧ୍ୟ କାମ ଚଳେ। ଯାହାର ଇଞ୍ଜେକ୍ସନ୍ କାହାର ଆଖିରେ, ପେସେଣ୍ଟ ଆଖିରେ କ'ଣ ଟିକେ ଅସୁବିଧା ଅଛି, କମ୍ପ୍ଲିକେସନ୍ ଅଛି, କମ୍ପ୍ଲିକେଟେଡ଼ କେସ୍ ଅଛି ବା ଅଥବା ସର୍ଜନ ବହୁତ ଏକ୍ସପର୍ଟ ନାହାନ୍ତି, ତ ଆଖିରେ ଇଞ୍ଜେକ୍ସନ୍ ଦେଇକି ଅପରେସନ୍ କରାଯାଏ। ଯେତେବେଳେ ଇଞ୍ଜେକ୍ସନ୍ ଦେଇକି ଅପରେସନ୍ କରାଯାଏ, ସେ ଆଖିରେ ପଟି ଲାଗେ। ପଟି ଲାଗିଲେ 6 ଘଣ୍ଟା 8 ଘଣ୍ଟା ପରେ ଇଞ୍ଜେକ୍ସନ୍ ଇଫେକ୍ଟଟା ଯାଏ। ଯେତେବେଳେ ଗଲା ପରେ ସନ୍ଧ୍ୟା ସମୟ 6-8 ଘଣ୍ଟା ପରେ ପଟି ଖୋଲାଯାଏ, ନହେଲେ ତା ପରଦିନ ପେସେଣ୍ଟ ହସ୍ପିଟାଲ ଆସିଲା ପରେ ଆଖି ଖୋଲିକି ଆଇର ଡ୍ରେସିଂ କରାଯାଏ। ତ ଭେରି କରେ। ହଁ, ସବୁ କେସ୍ରେ ପଟି ଲାଗିବା କମ୍ପଲସରି ନାହିଁ। ମୁଁ ମୋ ପେସେଣ୍ଟକୁ ମୋଷ୍ଟଲି ପଟି ଦିଏ ନାହିଁ।